ଓଜନ କମାଇବା ପାଇଁ ଆଜିକାଲିର ଯୁବପିଢ଼ି ବେଶ୍ ତତ୍ପର, ଆଉ ଏଥିପାଇଁ ନିଜ ଡାଏଟ୍ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଏହି କାରଣ ଯୋଗୁଁ ଅଧିକାଂଶ ଯୁବପିଢ଼ି ମିଲ୍ କିମ୍ବା ଟିଫିନ୍ ନ ଖାଇ ସାଲାଡ ଖାଉଛନ୍ତି। କିନ୍ତୁ ଅଧିକାଂଶ ସମୟରେ ଲୋକ ଭୁଲ ଉପାୟରେ ସାଲାଡ ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇପାରେ। ଭୋଜନ ସମୟରେ ସାଲାଡ ଖାଇବାକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି। ସାଲାଡ ଖାଇବା ଦ୍ୱାରା ଶରୀରକୁ ପର୍ଯ୍ୟାପ୍ତ ପୋଷକ ମିଳିଥାଏ। ରୋଷେଇ ହେବା ପରେ କିଛି ଭିଟାମିନ୍ ନଷ୍ଟ ହେଉଥିବା ବେଳେ ସାଲାଡ ଖାଇଲେ ବିଭିନ୍ନ ଭିଟାମିନ୍ ଶରୀରକୁ ମିଳିଥାଏ। ସାଲାଡ ଜରିଆରେ ଶରୀରରେ କେବଳ ଭିଟାମିନ୍ସ ନୁହେଁ, ମିନେରାଲ୍ସ ଏବଂ ଫାଇବର ମଧ୍ୟ ମିଳିଥାଏ। ଯଦିଓ ସାଲାଡ ଖାଇବା ଶରୀର ପାଇଁ ଲାଭଦାୟକ, ତେବେ ଅନେକ ଲୋକ ଏହା ଖାଇବାର ଉପାୟ ସମ୍ପର୍କରେ ଅବଗତ ନଥାନ୍ତି। ସେଥିପାଇଁ ଅନେକ ଥର ସାଲାଡ ଖାଇଲେ ବି ମହଙ୍ଗା ସାବ୍ୟସ୍ତ ହୋଇଥାଏ। ବିଶେଷ କରି ବର୍ଷା ଋତୁରେ ସାଲାଡ ଖାଇବାକୁ ନେଇ ବେଶ୍ ସତର୍କ ରହିବା ଜରୁରୀ। ଡାଇଟିସିଆନଙ୍କୁ ଯଦି ଆପଣ ପଚାରିବେ, ତେବେ ସେ ଖାଇବା ସହିତ ସାଲାଡ ଖାଇବାକୁ ଆଦୌ ପରାମର୍ଶ ଦେବେ ନାହିଁ। ଡାଇଟିସିଆନଙ୍କ ମତରେ ଖାଦ୍ୟ ଖାଇବା ପୂର୍ବରୁ ସାଲାଡ ଖାଇବା ଦରକାର। ଖାଦ୍ୟ ଖାଇବାର ଅତି କମ୍ରେ ଅଧଘଣ୍ଟା ପୂର୍ବରୁ ସାଲାଡ ଖାଇବା ଭଲ, କାରଣ ଏହାଦ୍ୱାରା ଆପଣଙ୍କର ଭୋକ କମ୍ ହେବା ଦ୍ୱାରା ରୁଟି କିମ୍ବା ଭାତ କମ୍ ଖାଇଥାନ୍ତି। ଏଭଳି ହେଲେ ଶରୀରକୁ କମ୍ କାର୍ବୋହାଇଡ୍ରେଟ୍ ଯିବ। ଓଜନ କମିବା ସାଙ୍ଗକୁ ଶରୀରକୁ ପର୍ଯ୍ୟାପ୍ତ ପରିମାଣର ପ୍ରୋଟିନ୍, ଫାଇବର, ଭିଟାମିନ୍ ଏବଂ ମିନେରାଲ୍ସ ମିଳିଯିବ। ବିଶେଷଜ୍ଞଙ୍କ ମତରେ ସାଲାଡରେ ଲୁଣ ପକାଇବା ଜରୁରୀ ନୁହେଁ। ଯଦି ଲୁଣ ପକାଉଛନ୍ତି, ତେବେ କଳା ଲୁଣ ପକାଇ ପାରିବେ। ବର୍ଷା ସମୟରେ ବ୍ୟାକ୍ଟେରିଆ ଅଧିକ ସକ୍ରିୟ ହୋଇଥିବା ବେଳେ ଏହି ସମୟରେ ସାଲାଡ ପ୍ରତି ଧ୍ୟାନ ଦେବା ଜରୁରୀ। ସାଲାଡକୁ ଅଧିକ ସମୟ ଧରି ରଖିବା ଉଚିତ ନୁହେଁ। ରାତି ସମୟରେ ମଧ୍ୟ ସାଲାଡ ଖାଇବା ଉଚିତ ନୁହେଁ। ବିଶେଷ କରି ରାତିରେ କାକୁଡ଼ି ଖାଇବା ଜମା ବି ଉଚିତ ନୁହେଁ। Bureau report, K News Odisha.